ଆସନ୍ତାକାଲିଠୁ ଟାଇଁଟାଇଁ ଖରା, ସପ୍ତାହ ଯାଏଁ ତାତିରୁ ମିଳିବ ନାହିଁ ତ୍ରାହି। ପ୍ରବଳ ଗରମ ଅନୁଭୂତ ସହ ଟାଣଖରାରୁ ମୁକ୍ତି ମିଳିବ ନାହିଁ ୭ ଦିନ ଯାଏଁ। ଏପରି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। କେବଳ ରାଜଧାନୀରେ ନୁହେଁ, ରାଜ୍ୟର ସମସ୍ତ ଜିଲ୍ଲାରେ ଗୁରୁବାରଠାରୁ ଟାଣଖରା ଅନୁଭୂତ ହେବ। ସବୁ ଜିଲ୍ଲାରେ ବଢ଼ିବ ପାରଦ। ଗାଁରୁ ସହର ସବୁଠି ଗରମ ଅନୁଭୂତ ହେବ। ଗତ ଏକ ସପ୍ତାହ ଭିତରେ ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି ତାପମାତ୍ରା। ଏହି କ୍ରମକୁ ଦେଖିଲେ ଆଗାମୀ 4ରୁ 5 ଦିନ ଯାଏଁ ତାପମାତ୍ରା ଅଧିକା ରହିବ। ଏପରିକି ଆଜି ଭୁବନେଶ୍ୱରରେ ତାପମାତ୍ରା ଅଧିକ ରହିଛି। ଆସନ୍ତା 5ରୁ 7 ଦିନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ। ଏପରିକି ରାତ୍ରି ତାପମାତ୍ରାରେ ହ୍ରାସ ପରିଲକ୍ଷିତ ହେବ ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରାରେ ବୃଦ୍ଧି ହୋଇଥିବା ବେଳେ ଉପକୂଳ ଓଡ଼ିଶାରେ ବି ସମାନ ସ୍ଥିତି। ଏପରି ପରିସ୍ଥିତିରେ ରାଜ୍ୟରେ ବର୍ତ୍ତମାନ ଶୀତ ସରିଗଲାଣି, କେବଳ ଘନ କୁହୁଡ଼ି ଅନୁଭୂତ ହେଉଛି। ତାପମାତ୍ରା ବୃଦ୍ଧି ସହ ଆଗାମୀ 2 ଦିନ କଲବଲ କରିବ ଘନ ବହଳା କୁହୁଡ଼ି। ଆସନ୍ତା 48 ଘଣ୍ଟା ପାଇଁ ଘନ କୁହୁଡ଼ିର ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 24 ଘଣ୍ଟା ପାଇଁ 24 ଜିଲ୍ଲାରେ ଘନ କୁହୁଡ଼ିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଦେଓଗଡ଼, ସମ୍ବଲପୁର ଓ କେନ୍ଦୁଝର ଜିଲ୍ଲାକୁ ସତର୍କ କରିଛି ବିଭାଗ। ସେହିପରି ଶୁକ୍ରବାର ପାଇଁ ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ, ଜଗତସିଂହପୁର, କେନ୍ଦୁଝର ଓ ମୟୂରଭଞ୍ଜ ଏହି 11 ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 31 ତାରିଖରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଉପକୂଳ ଓଡ଼ିଶାରେ ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।